ଏଣ୍ଡିଙ୍ଗଟାକୁ ଖରାପ ମୁଁ କରୁଛି, ତ ବୋଧହୁଏ ମୋ ପରିଶ୍ରମଟା ଦର୍ଶକ ମନକୁ ଛୁଇଁଛି, ସେଥିଲାଗି ବ୍ୟାଡ୍ ଏଣ୍ଡିଙ୍ଗ ମୁଁ କରିଛି।
ଲାଇକ୍ ସ୍ପିଚଲେସ୍।
ନୂଆ ବର୍ଷ ପାଇଁ ଫିଲ୍ମଟି ବହୁତ ବଢ଼ିଆ ହେଇଛି।
ବହୁତ ହି ମସ୍ତ ଥିଲା। ବହୁତ ଲାଷ୍ଟ ପାର୍ଟଟା ସବୁଠୁ ବେଷ୍ଟ ଥିଲା, ବଟ୍
ମୋତେ ମାନେ ମୋର ଫେଭରେଟ୍ ରୋଲଟା ଥିଲା ଦଣ୍ଡପାଟର, ମାନେ ବହୁତ ବଢ଼ିଆ ଭିଲେନ୍ ରୋଲଟା ଥିଲା।
ବଢ଼ିଆ ହେଇଛି। ବହୁତ ଦିନ ପରେ ଗୋଟେ ନୂଆ ଆଟେମ୍ପ୍ଟ କରିଛନ୍ତି, ମାନେ ବହୁତ ବଢ଼ିଆ ନୂଆ ଆଟେମ୍ପ୍ଟ ଗୋଟେ କରିଛନ୍ତି। ମାନେ ଯେମିତି ନର୍ମାଲି ଆମେ ମୁଭି ଦେଖିବାକୁ ଗଲେ ହିରୋ ହିରୋଇନକୁ ଦେଖିବା ପାଇଁ ଯାଉ, ଏଠି ଗୋଟେ ଷ୍ଟୋରି ଦେଖିବାକୁ ମିଳିଛି। ମାନେ ଆଉ ସେ ଯେଉଁ ଯୁଗ ନାହିଁ କି ହିରୋ ଆସିବ, ଫାଇଟ୍ ଫାଇଟ୍ କରିବ, ଗୀତ ନାଚ କରିବ। ଗୋଟେ ରିଅଲିଷ୍ଟିକ୍ ମାନେ ଆଟେମ୍ପ୍ଟ କରିଛନ୍ତି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଭଲ ଲାଗିଲା ମୁଭି ଦେଖି। 10ରୁ 8, 8.5। ହଁ, ଆଉ ଟିକେ BGM ଟିକେ ଭଲ କରିପାରିଥାନ୍ତେ, କିଛିଟା ଜିନିଷ ପାଇଁ ଟିକେ ଇଏ ହେଇଗଲା, ନହେଲେ 10 ଟୁ 10 ବଢ଼ିଆ ହେଇଥାନ୍ତା, 8.5।
ନୂଆ ବର୍ଷ ପାଇଁ ଫିଲ୍ମଟି ବହୁତ ବଢ଼ିଆ ହେଇଛି, ମାନେ BGM score top notch। ମାନେ ସାଙ୍ଗମାନଙ୍କ ପାଇଁ ବି ଭଲ ପାଇବା, ମାନେ କେମିତି କହିବି ତାକୁ, ମାନେ ବିଜିଏମ୍ରେ ଏତେ ବଢ଼ିଆ ଏକ୍ସପ୍ରେସନ୍ କରାହେଇଛି, ସାଙ୍ଗମାନଙ୍କ ପ୍ରତି ବି ଭଲ ପାଇବା ଏତେ ସୁନ୍ଦର ଭାବରେ ଡେସ୍କ୍ରିପସନ୍ ବହୁତ ସୁନ୍ଦର ଲାଗିଲା। ଆଉ ଭଲ ପାଇବା ପାଇଁ କିଛି ମାନେ ପର୍ସନକୁ ଦେଖିବା ପାଇଁ ଦରକାର ନାହିଁ, ମାନେ ଫିଲିଂ ବହୁତ ସୁନ୍ଦର ଭାବରେ ଦେଖାହେଇଛି। ଆଉ BGM score ତ ଆଉଟ୍ ନଚ୍ ପୁରା ବହୁତ ବହୁତ ସୁନ୍ଦର। ଦେଖନ୍ତୁ, ନୂଆ ବର୍ଷର ସବୁ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ମୋତେ ବେସିକାଲି ବହୁତ ବଢ଼ିଆ ଲାଗିଲା। କ'ଣ ପାଇଁ ନା ମୁଁ କେବେ ବି ଲାଇକ୍ ଛୁଆବେଳେ ମମିମାନଙ୍କ ସହିତ ଆସୁଥିଲି ଓଡ଼ିଆ ମୁଭି ଦେଖିବା ପାଇଁ। ଦେନ୍ ଏବେ ଆଜି ମୁଁ ବହୁତ ବର୍ଷ ପରେ ଓଡ଼ିଆ ମୁଭି ଦେଖିବା ପାଇଁ ଆସିଲି ଆଣ୍ଡ I ୱାଜଣ୍ଟ ଏକ୍ସପେକ୍ଟିଂ କି ଲାଇକ୍ ଓଡ଼ିଆ ମୁଭି ଏତେ ହିଁ ବଢ଼ିଆ କନସେପ୍ଟ ଆଉ ଏତେ ହିଁ ବଢ଼ିଆ ଲାଇକ୍ ଷ୍ଟୋରି ଲାଇନ୍ରେ ଆସିବ। ନାଇଁ, ଆମକୁ ପ୍ରଡକ୍ସନ୍ ଆମକୁ କିଛି ପଇସା ଦେଇନି, ବଟ୍ ଷ୍ଟିଲ୍ ଥରେ ଆସିକି ଦେଖନ୍ତୁ, ତାପରେ ନିଜେ ହିଁ କହିବେ କେତେ କ'ଣ ପାଇଁ ଏତେ ଭଲ ଲାଗିଲା। ନା, ମୁଁ କାନ୍ଦିନି ଷ୍ଟିଲ୍, ବଟ୍ ମୁଁ କାନ୍ଦିଛି। କ'ଣ ପାଇଁ ନା ସେ କହିବିନି, ବଟ୍ ଷ୍ଟିଲ୍ ମୁଁ ଗୋଟେ ସିନ୍ ଅଛି, ସେଇଟା ବି ସେ କାନ୍ଦିଛି ମୁଁ। କାହିଁ କହିବି? ତମେ ନା, ମୁଁ ସେଇଠି ଦେଖୁଛନ୍ତି ପରା, ତମେ ଆସିକି ଦେଖନ୍ତୁ, ତାପରେ ମୁଁ କହିବିନି। ତମେ ନିଜେ ଦେଖିଦଉନ। ନା, ମୁଁ କହିବିନି। କ'ଣ କହିବି? ହଁ, ନିଶ୍ଚୟ ଆସିକି ଦେଖନ୍ତୁ, ଓଡ଼ିଆ ମୁଭିକୁ ଟ୍ରାଏ ଦିଅନ୍ତୁ, ବଢ଼ିଆ ହେଇଛି ମୁଭିଟା। ମୁଁ ନାଇଁ, ମୁଁ କହିବିନି ପା, ନିଜେ ଆସିକି ଦେଖିକି କହିବେ ନା। 10 ଆଉଟ୍ ଅଫ୍ 10 ମୋ ତରଫରୁ ହିଟ୍। ପଇସା ଦେଇନି, ମୋତେ କେହି ଦେଇନାହାନ୍ତି। ମୁଁ ଷ୍ଟିଲ୍ କହୁଛି, ହୃଦୟରୁ କହୁଛି ମୁଁ।
ଯେତିକି ଇମାଜିନେସନ୍ ଯେତିକି ନ କରିଥିଲେ ତାଠାରୁ ବଢ଼ିଆ ହେଇଥିଲା। ସବୁ ପର୍ସନ୍ ମାନଙ୍କର ଆକ୍ଟିଂ ୱାଜ୍ ୱାଣ୍ଡରଫୁଲ୍ ସବୁ। ଆଉ ସେଇଟା ତ ଫିଲ୍ମ ଯଦି ମୁଁ କହିଦେଲି ତାହେଲେ ସରିଗଲା କଥାଟା। ଲାଷ୍ଟ ବହୁତ ବଢ଼ିଆ ଲାଗିଲା, ସବୁ ବଢ଼ିଆ ଜିନିଷ ଅଛି। ଲାଷ୍ଟକୁ ଏଣ୍ଡିଙ୍ଗଟା ବହୁତ ସ୍ୟାଡ଼ ରହିଲା। ଆଉ
ହିରୋ ହିରୋଇନ୍ ନୂଆ ଅଛନ୍ତି ତ ଏକ୍ସପେକ୍ଟ ନଥିଲା ଏତେ ମାନେ ଭଲ ହେବ ବୋଲି, ବଟ୍
ଫିଲ୍ମ ତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ହଁ, ମୁଁ ଆଙ୍କୁ ତ ଚାଇଲ୍ଡ ଆର୍ଟିଷ୍ଟ ଦେଖିଥିଲି, ମୋ ହିରୋଙ୍କୁ ସିରିଏଲ୍ କରୁଥିଲି, ମୁଁ ଦେଖିଥିଲି ଛୁଆବେଳେ, ପୁରା ଛୋଟ ଥିଲେ। ଆଜି ଫାଷ୍ଟ ପିକ୍ଚରଟା ବହୁତ ବଢ଼ିଆ ଲାଗିଲା। ମୁଁ ପୁରା 8, 8.5 ଦେବି।
ବହୁତ ହି ଭଲ ଥିଲା। ଲାଇକ୍ ଫର୍ଷ୍ଟରୁ ଆମେ ଭାବିନଥିଲୁ କି ଏଣ୍ଡିଙ୍ଗଟା ଏମିତି ଅଛି ବୋଲି। ଲାଇକ୍ ସ୍ପିଚଲେସ୍। ହଁ, ବହୁତ ହି ଭଲ ଆକ୍ଟିଂ କଲେ ଆଣ୍ଡ ଯିଏ ହିରୋଇନ୍ ବି ଥିଲେ, ସେ ବି ବହୁତ ବଢ଼ିଆ ଆକ୍ଟିଂ କରିଥିଲେ। 9, 9.5 ରିଭ୍ୟୁ। ଆଉ 5 ମାର୍କ ଲାଷ୍ଟ ତାଙ୍କର ଡେଥ୍ ହେଇଗଲା ନା, ତ ସେଇଟା ଟିକେ ଖରାପ ଲାଗିଲା। ଆକ୍ଚୁଆଲି ହାପି ଏଣ୍ଡିଂ ହେବାର ଥିଲା।
ଫିଲ୍ମ ବହୁତ ଭଲ ଲାଗିଲା ମୋତେ ଆଜ୍ଞା। ଫାଷ୍ଟ ତ ଆପଣ ୟା ପୂର୍ବରୁ ଯାହାଙ୍କ ବାଇଟ୍ ନେଲେ, ମୋତେ ଖୁସି ଲାଗିଲା ଶୁଣିକି ହାପି ଏଣ୍ଡିଙ୍ଗ ହେଇନି, କାହିଁକିନା ଏଣ୍ଡିଙ୍ଗଟାକୁ ଖରାପ ମୁଁ କରୁଛି, ତ ବୋଧହୁଏ ମୋ ପରିଶ୍ରମଟା ଦର୍ଶକ ମନକୁ ଛୁଇଁଛି, ସେଥିଲାଗି ବ୍ୟାଡ୍ ଏଣ୍ଡିଙ୍ଗ ମୁଁ କରିଛି।
ମାନେ ଏତେ ଖରାପ ଏଣ୍ଡିଂ ଆପଣ କରିଛନ୍ତି, ତା ଭିତରେ ଦର୍ଶକମାନେ ହ୍ୟାପି ଏଣ୍ଡିଂ କହୁଛନ୍ତି, ମାନେ ଟିକେ ଟ୍ୱିଷ୍ଟେଡ୍ ଲାଗୁଛି ସାର୍।
ହଁ, ସେଇଟା ଡିରେକ୍ଟରଙ୍କ କାହାଣୀ ସେମିତି କିଛି ବନେଇଛନ୍ତି ଯେଉଁଟାକି ଦର୍ଶକଙ୍କୁ ଭଲ ଲାଗୁ, କିଛି ଟୁଇଷ୍ଟ ଲାଗୁ, ନୂଆ ଲାଗୁ କିଛି।
କେତେ ପରିଶ୍ରମ ହେଉଥିଲା, କେତେ ମାନେ ପରିଶ୍ରମ ସେତେବେଳେ ହେଉଥିଲା, ଆଉ ଆଜି ଫିଲ୍ମ ଯେତେବେଳେ ଆପଣ ହଲ୍ରେ ଦେଖୁଛନ୍ତି?
ଆରମ୍ଭରୁ ହିଁ ପରିଶ୍ରମ ହେଇଛି। ଯେ ଯେଉଁ ଦାନ୍ତ ଦେଖୁଛନ୍ତି, ସେ ଯେଉଁ ଲୁକ୍ ଦେଖୁଛନ୍ତି, ଦାନ୍ତ ପାଇଁ କେବଳ ମାସେ ଯାଇଛି। ସେସବୁ ପ୍ରିପାରେସନ୍, ସୁଟ୍ ଆମେ ଏଇ ଶୀତ ସମୟରେ ସୁଟ୍ କରୁଥିଲୁ। ତାପରେ ଯେତେବେଳେ ପ୍ରମୋସନ୍ କରି ରିଲିଜ୍ ହେଇପାରିଲାନି, ତାର ଗୋଟେ କଷ୍ଟ, ତାର ଗୋଟେ ସଂଘର୍ଷ। ଫାଇନାଲି ଆସିଲା, ଆମେ ବହୁତ ଖୁସି ସମସ୍ତଙ୍କ ସିନେମା ଆସିଲା, ବହୁତ ଖୁସି ଲାଗୁଛି ଦର୍ଶକଙ୍କୁ। ମାନେ ଆଉ ବେଶୀ ଖୁସି ଲାଗୁଛି ମୋତେ ଚିହ୍ନି ପାରୁନାହାନ୍ତି ହଲ୍ ବାହାରେ।
ବାହାରେ କେହି ଜାଣିପାରନ୍ତି ବୋଲି ସେ ମାନେ ସେତେବେଳର ସେ ଯେଉଁ କଷ୍ଟ ଆଉ ଆଜି ଦର୍ଶକମାନେ ଖୁସିରେ ରିଭ୍ୟୁ ଦେବା, ତାଙ୍କ ପଛପଟେ
ହଁ, ଭଲ ଲାଗୁଛି। ସେଇ ଦିନ ପାଇଁ ଅପେକ୍ଷା କରିଥାଉ, ଦର୍ଶକଙ୍କ ପାଇଁ ଅପେକ୍ଷା କରିଥାଉ, ଆଉ ବହୁତ ଭଲ ଲାଗୁଛି, ବହୁତ ଧନ୍ୟ ମନେ କରୁଛୁ।
ବଢ଼ିଆ ଲାଗିଲା। ନୂଆ କ୍ୟାରେକ୍ଟର୍ସ ହେରିକାକୁ ଦେଖିଲି, ନୂଆ ଆକ୍ଟର୍ସ ମାନଙ୍କୁ ଦେଖିଲି, ତାଙ୍କ ଆକ୍ଟିଂ ବହୁତ ଭଲ ଥିଲା, ମେଥଡ଼ ଆକ୍ଟିଂ କରିଛନ୍ତି। I really like the movie and ମୁଁ ରେକମେଣ୍ଡ କରିବି ସମସ୍ତଙ୍କୁ ଆସିକିନା ଦେଖିବା ପାଇଁ।
ଦେଖନ୍ତୁ, ମୁଁ ମୂଳରୁ କହେ ଯେ ଆମେ ହେଉଛୁ ଓଡ଼ିଆ ଆଉ ମୁଁ ଓଡ଼ିଆ ମୁଭିଜ୍ ଗୁଡ଼ାକୁ ବହୁତ ଆପ୍ରିସିଏଟ୍ କରେ। ଆମ ମୁଭିଜ୍, ଆମ ଆର୍ଟିଷ୍ଟ। ତ ଆଜି ଯେଉଁ ମୁଭି ହେଇଛି, ଯେଉଁମାନେ ନ୍ୟୁ ଆର୍ଟିଷ୍ଟ ଅଛନ୍ତି, ହିରୋ ହିରୋଇନ୍, ଆମେ ତ ସମସ୍ତେ ଆମ ସମସ୍ତଙ୍କୁ ଦେଖିଛେ ଆଗରୁ, ପୁରୁଣା ଯେଉଁମାନେ ପୁରୁଣା ରହିଲେ, ବଟ୍ ଏମାନେ ଚାଇଲ୍ଡ ଆର୍ଟିଷ୍ଟ ଏବେ ଯେଉଁ ନୂଆ ଆର୍ଟିଷ୍ଟ ହେଇକି ଏଠି ଆମ ଆଗରେ ପରଫର୍ମ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି, ବୁଝିଲେ? ମାନେ ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବଢ଼ିଆ ଲେବୁଲକୁ ଆସିଲାଣି ଅଲରେଡ଼ି। ତାର ଦାୟିତ୍ୱ ଆମକୁ, ଆମେ ତାକୁ କେମିତି ଆଗେଇ ନେବା ସେଇଟା ଦାୟିତ୍ୱ ହେଉଛି ଆମର। ତ ମୁଁ ଆମ ଅଡ଼ିଏନ୍ସମାନଙ୍କୁ ସମସ୍ତଙ୍କୁ କହିବି ଯେ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ଆସନ୍ତୁ, ମୁଭି ଦେଖନ୍ତୁ, ଆମ ଆର୍ଟିଷ୍ଟମାନଙ୍କୁ ଆପ୍ରିସିଏଟ୍ କରନ୍ତୁ, ସୋ that ଆଗକୁ ଏମିତି ମୁଭିଜ୍ର ମାନେ ଆଗକୁ ଏଇଭଳିଆ ମୁଭିଜ୍ ଧୀରେ ଧୀରେ ବଢ଼ୁ ଆଉ ଆମ ଇଣ୍ଡଷ୍ଟ୍ରି ଏମିତି ଆଗକୁ ଯାଉଥାଉ।
ବଢ଼ିଆ ହେଇଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ଅନଏକ୍ସପେକ୍ଟେଡ ଲାଷ୍ଟ ପାର୍ଟ ସବୁଠୁ ମାନେ ସସ୍ପେନ୍ସ ଥିଲା କି ମାନେ ଆପଣ ଆସନ୍ତୁ, ଦେଖିବେ, ଜାଣିପାରିବେ କି ସେଇଟା ତ ମୁଁ ବି କହିପାରିବିନି। ନା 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 ନା, 9।
ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ହି ମସ୍ତ ଥିଲା। ବହୁତ ଲାଷ୍ଟ ପାର୍ଟଟା ସବୁଠୁ ବେଷ୍ଟ ଥିଲା, ବଟ୍ ହିରୋ କେଉଁଠି ମରେନି, ଏଇଠି କିନ୍ତୁ ହିରୋ ଖତମ। ହ୍ୟାପି ଏଣ୍ଡିଂ ଆକ୍ଚୁଆଲି ଟିକେ ଦରକାର ଥିଲା, ବଟ୍ ଠିକ୍ ଅଛି, it's okay. ହଁ, ହ୍ୟାପି ଏଣ୍ଡିଂ, ହଁ ସତରେ। ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଆସନ୍ତୁ, ପ୍ଲିଜ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ movie, but happy ending expect ଜମା ବି କରିବେନି। ଟିକେ ଟିସ୍ୟୁ ପେପର୍ ଧରିକି ଆସିଥିବେ। 10ରୁ 8.59, ଠିକ୍ ଅଛି।
ବଢ଼ିଆ ଲାଗିଲା ବହୁତ। ଆମେ ବହୁତ ସାଉଥ୍ ମୁଭିକୁ ପସନ୍ଦ କରୁ, ବଟ୍ ଓଡ଼ିଶାରେ ଏବେ ସାଉଥ୍ ମୁଭି ଟାଇପ୍ର ଫିଲ୍ମସ୍ ବନୁଛି, ଓଡ଼ିଆ ମୁଭିଜ୍ ଏମିତି ବନୁଛି କି ତାର ପ୍ଲଟ୍ ଟୁଇଷ୍ଟ ବି ବହୁତ ଭଲ ରହୁଛି, ତାର କ୍ଲାଇମ୍ୟାକ୍ସ ବି ବହୁତ ଭଲ ରହୁଛି, ଆଉ ଭିଲେନଙ୍କର ଆକ୍ଟିଂ ରୋଲ୍ ବହୁତ ଭଲ ଲାଗୁଛି ମୋତେ। ମାନେ ମୋର ଫେଭରେଟ୍ ରୋଲ୍ଟା ଥିଲା ଦଣ୍ଡପାଟର, ମାନେ ବହୁତ ବଢ଼ିଆ ଭିଲେନ ରୋଲ୍ଟା ଥିଲା, ବଢ଼ିଆ ବଢ଼ିଆ ରୋଲ୍ଟା ଥିଲା। ମାନେ ଏଇ ଯେଉଁ ଆମର ପୁଷ୍ପାରେ ଶେଖାୱତର ଯେମିତି ରୋଲ୍ଟା ଥିଲା, ଗୋଟେ ଆଇକନିକ୍ ଭିଲେନ ରୋଲ୍ ହେଇଥିଲା, ସେମିତି ଏଇଟାରେ ସେ ଦଣ୍ଡପାଟରେ ହେଇଛି। ସିଏ ବୋଧେ ଯାଇଛନ୍ତି ରେଡ଼ି ହେଇକି ତାଙ୍କର ଗେଟଅପ୍ ନେଇକି ଆସିବା ପାଇଁ। ହଁ, ଥିଙ୍କ ସୋ। ସମସ୍ତେ ଖୋଜୁଛନ୍ତି ଗଲେ କୁଆଡ଼େ ଭିଲେନ। ବହୁତ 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 ବଢ଼ିଆ ହେଇଛି। ଆଉ ମାନେ ରିଅଲ୍ ଲାଇଫ୍ରେ ତାଙ୍କୁ ଦେଖିବ, ତାଙ୍କର ଆକ୍ଟିଂ ଦେଖିବ ସେ ମୁଭିରେ, ବିଲକୁଲ ଜାଣିପାରିବନି କି ସେ ସେମ୍ ପର୍ସନ୍। ଆକ୍ଟିଂ ବି ଏତେ ବଢ଼ିଆ ହେଇଛି, ଗେଟଅପ୍ ଏତେ ବଢ଼ିଆ, ଏତେ କ୍ଲିନ୍ ବଢ଼ିଆ ଗେଟଅପ୍ ଦିଆହେଇଛି, ସବୁ ବହୁତ ପରଫେକ୍ଟ ଲାଗିଲା। ଆଉ ମୁଭି ବି ବହୁତ ବଢ଼ିଆ ଲାଗିଲା, ଡିରେକ୍ସନ୍ ବି ବହୁତ ଭଲ ଲାଗିଲା। ମାନେ ମୁଭି ସାଉଥ୍ ମୁଭି ଟାଇପ୍ର ଯେଉଁ ଆମକୁ ସବୁବେଳେ ଖୋଜୁ ଆମେ ନା, ସେଇଟା ମିଳିଲା। ତ ବହୁତ ହି ସ୍ପାଇସି କାଇଣ୍ଡ ଅଫ୍ ମୁଭି ବି ଥିଲା, ବହୁତ ବଢ଼ିଆ ଲାଗିଲା।
Because Odia movie ମାନେ ଲାଇକ୍ ବହୁତ ଟାଇମ୍ ପରେ ମୁଁ ଦେଖିଲି ଆଣ୍ଡ ସିନ୍ ସବୁ ଅନଏକ୍ସପେକ୍ଟେଡ଼ ଥିଲା, ମୋତେ ବହୁତ ଭଲ ଲାଗିଲା। ମାନେ ହିରୋର ଆକ୍ଟିଂ ଆଣ୍ଡ ଭିଲିୟନ୍ ଦୁଇଟାକ ପୁରା ଜବରଦସ୍ତ ଥିଲା। ମାନେ ହଁ, ମୁଁ ଲାଷ୍ଟ ସିନ୍ରେ କାନ୍ଦିଛି ଲିଟରାଲି। ମୋ ଫ୍ରେଣ୍ଡକୁ ପଚାର, ମୁଁ କାନ୍ଦିଛି। ସେ କହିଲା ଲାଷ୍ଟ ସିନ୍ରେ ହିରୋ ମରିଗଲା, ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି ଏମିତି ଏଣ୍ଡିଙ୍ଗ ହେବ ସିରିୟସଲି, ସେଥିପାଇଁ ମୋତେ ଟିକେ କାନ୍ଦ ଲାଗିଲା। ଆଉ ମୁଁ କହିବି ଡେଫିନେଟଲି it's like ମାନେ like worth watching this movie and everyone should watch. ବହୁତ ଭଲ ଥିଲା ମୁଭି, ସିରିୟସଲି ମୋତେ ଭଲ। ହଁ, ଦାନ୍ତ ସେ ଭିଲେନଟା ଆକ୍ଚୁଆଲି ରିଅଲରେ ତ ବହୁତ ହ୍ୟାଣ୍ଡସମ୍ଟା, କିନ୍ତୁ ସେମିତି ଟିକେ ଥିଲା। I don't know, ଏଇଠି ଅଛନ୍ତି କେଉଁଠି ବୋଧେ, ମାଇଟ୍ ବି। ଏଇଠି ମୁଁ ତାଙ୍କ ସହିତ ଫଟୋ ଉଠେଇବାକୁ ଖୋଜୁଥିଲି, ଏଇଠି କେଉଁଠି ହିଁ ଥିବେ। ଭିଲିୟନକୁ ଦେଖି ମୋତେ ଡର ଲାଗିଲା, କାରଣ ମୁଁ ଆଗରୁ ଦେଖିନଥିଲି ମୁଭିରେ, ଲାଇକ୍ ସେ ତାଙ୍କ କ୍ୟାରେକ୍ଟର କେବେ ଦେଖିନଥିଲି। ରିଅଲ୍ ଲାଇଫ୍ରେ ତ ବହୁତ ହ୍ୟାଣ୍ଡସମ୍ଟା, କିନ୍ତୁ ମାନେ ଡର ଲାଗିଲା ଟିକେ ଦେଖିକି ତାଙ୍କ ଦାନ୍ତ। 8.5। ହଁ, ମାନେ ଲାଇକ୍ ମୋତେ ଭଲ ଲାଗିଲା ତ ଅବଭିୟସଲି। ମୁଁ କହିବାକୁ ଚାହିଁବି କି the movie was like really good. ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ଭଲ ମୁଭିଟା, ତ ସମସ୍ତେ ଦେଖିବାକୁ ଆସନ୍ତୁ ଆଣ୍ଡ ପଇସା ବର୍ବାଦ ହେବାର ଚାନ୍ସ ନାହିଁ because the movie was worth it.
ମୋତେ ସେଇଠି ମେନଲି ତାଙ୍କର ଫ୍ରେଣ୍ଡସିପ୍ ଯେଉଁ ପାଞ୍ଚ ଜଣଙ୍କର ଥିଲା, ସେଟା ମୋତେ ବହୁତ ହି ଭଲ ଲାଗିଲା। ଆଜିକାଲି ମାନେ ଏଇ ଦୁନିଆରେ ତ ଏମିତି ଫ୍ରେଣ୍ଡସିପ୍ ତ ପାଇବେନି, ଜଣେ ଲାଷ୍ଟ ମୁମେଣ୍ଟରେ ବି ସେ ତା ଫ୍ରେଣ୍ଡର ଫ୍ୟାମିଲି ବସାଇବା କଥା ଭାବୁଛି କି ମୋ ସାଙ୍ଗ।
ମସ୍ତ ହେଇଛି କହିଲା ପରେ 2025ର the best movie କହିବି ମୁଁ ଏଇଟା। ତ ସମସ୍ତଙ୍କର ଗୋଟେ ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ହଉ ବା ଗୋଟେ ଫ୍ୟାମିଲିର ଅଲ୍ ଷ୍ଟୋରି ସେଥିରେ ଅଛି, ସବୁ କହିଲେ ଆମକୁ ସମସ୍ତେ ବଢ଼ିଆ ଲାଗୁଛି।
ମୋତେ ତ ଭିଲେନ୍ ବହୁତ ହିଁ ଭଲ ଲାଗିଲା।
ଷ୍ଟୋରିଟା ବି ମେନ୍ କାଲି ବହୁତ ବଢ଼ିଆ ଲାଗିଲା, ଇମୋସନାଲ ଫିଲ୍ ହେଇଗଲା ପୁରା ଆସିକି।
ମୋତେ ତାଙ୍କ ଭିଲେନ୍ ବହୁତ, ମାନେ ବହୁତ ହିଁ ହ୍ୟାଣ୍ଡସମ୍।
ଭିଲିଆନ ଭଲ ଲାଗିଲା ନା ଦାନ୍ତ ଭଲ ଲାଗିଲା? ମତେ କୋଉଟା ଭଲ ଲାଗିଲା?
ମୋତେ ରିଅଲରେ ସିଏ ଭଲ ଲାଗିଲେ।
ମାନେ ବିଭାସ ରିଅଲରେ ଭଲ ଲାଗିଲା?
ହଁ।
ଆଉ ଆକ୍ଟିଂଟା ପୁରା କମାଲ ହେଇଥିଲା, ମସ୍ତ। 10ରୁ ଆଉଟ୍ ଅଫ୍ 10।
10ରୁ ମୁଁ 11 ଦେଉଛି।
10ରୁ 11?
ହଁ।
ଏତେ ବଢ଼ିଆ ହେଇଛି?
ବହୁତ ହି ଭଲ ଲାଗିଲା। ମଷ୍ଟ ଆସିକି ଭିଜିଟ୍ କରନ୍ତୁ, ବହୁତ ହିଁ ଭଲ ମୁଭିଟା।
ମାନେ ବୁକ୍ ମାଇ ଶୋ ପୁରା ମାନେ
ହଁ, ପୁରା ମାନେ 5, ମୁଁ 5 ରେଟିଂରୁ ପୁରା 5 ଦେବି।